ବଡବିଲ କିରିବୁରୁ ଛକ ବିଶ୍ଵକର୍ମା ପୂଜା ଜିଲ୍ଲାର ଏକ ନମ୍ବର ବିଶ୍ଵକର୍ମା ପୂଜା। କେନ୍ଦୁଝର ଜିଲ୍ଲା ବଡବିଲ କିରିବୁରୁ ଛକ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ନିଆରା ଢଙ୍ଗରେ ସୁସଜ୍ଜିତ ତୋରଣ ନିର୍ମାଣ କରାଯାଇଛି। ଯଦି ଆପଣ କିରିବୁରୁ ଛକ ବିଶ୍ଵକର୍ମା ପୂଜା ପେଣ୍ଡାଲ ଦେଖିବେ, ଆଖି ଲାଖିଯିବ। ଏହା ସାଙ୍ଗକୁ ମୀନା ବଜାର ଓ 18 ତାରିଖ ବୁଧବାର ଠାରୁ ଯାତ୍ରା ସ୍ୱର୍ଣ୍ଣମହଲ କୋର୍ଟ ପଛପଟ ପଡ଼ିଆରେ ଲାଗିଛି। ଆପଣମାନେ ଆସି ପ୍ରଭୁ ବିଶ୍ଵକର୍ମାଙ୍କ ଦର୍ଶନ କରିବା ସହ ଯାତ୍ରା ସ୍ୱର୍ଣ୍ଣମହଲ ଦେଖିବାର ମଜା ଉଠାଇ ପାରିବେ।
ମୋ ନାଁ ପ୍ରଭୁଦତ୍ତ ପ୍ରଧାନ, କିରିବୁରୁ ଛକ ପୂଜା କମିଟିର ମୁଁ ସଭାପତି ଅଛି।
ଏଇ ଚଳିତ ବର୍ଷ ବିଶ୍ଵକର୍ମା ପୂଜା ଆପଣମାନେ ଯେଉଁ ଆକାରରେ ପେଣ୍ଡାଲ କରିଛନ୍ତି, ଏତେ ସୁନ୍ଦର ଲାଗୁଛି, କ'ଣ କହିବେ ଏ ବିଷୟରେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ବିଶ୍ଵକର୍ମା ପୂଜାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ଯାଉଛୁ। ଆଉ ଆମର ଏଇ କିରିବୁରୁ ଛକ ପୂଜା କମିଟି ଏଇ ଏରିଆରେ ସବୁଠୁ ନିଆରା ଢଙ୍ଗରେ ପୂଜା କରି ଆସୁଛି। ଆଉ ବର୍ତ୍ତମାନ ଆଗ ବର୍ଷ ଭଳି ଏ ବର୍ଷ ଟିକେ ଆମ ପ୍ରୋଗ୍ରାମଟାକୁ ସୀମିତ ରଖିଛୁ। ପୂଜା ସହିତ ଆମ ମୀନା ବଜାର ଆଉ ଯାତ୍ରା ସ୍ୱପ୍ନ ମହଲକୁ ଆମର ତହସିଲ ପଛ ପଡ଼ିଆରେ ଆମେ ଖେଳିବା ପାଇଁ
କେବେଠାରୁ ଯାତ୍ରା ଷ୍ଟାର୍ଟ ହେବ?
18 ତାରିଖ, ଆସନ୍ତାକାଲି 18 ତାରିଖରୁ ଷ୍ଟାର୍ଟ ହେଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ।
ତ ଏଇ ଯେଉଁ ପେଣ୍ଡାଲଟି ଏତେ ସୁନ୍ଦର ଭାବରେ ବନା ହେଇଛି, ଏ ବିଷୟରେ କ'ଣ କହିବେ? କ'ଣ ଭାବିକି ଆପଣମାନେ କମିଟି ତରଫରୁ ଏତେ ସୁନ୍ଦର ଭାବରେ ପେଣ୍ଡାଲଟି ବନା କରିଛନ୍ତି?
ପ୍ରତ୍ୟେକ ବର୍ଷ ତ ଆମେ ବିଭିନ୍ନ ଡିଜାଇନର ମାନେ ଡିଜାଇନ ସବୁ ଦେଇଥାଉ, କିନ୍ତୁ ଏ ବର୍ଷ ଗୋଟେ ଆମେ କଲୁ ନିଆରା ଢଙ୍ଗରେ, ମାନେ ନିଆରା କଲର୍। ଏ କଲର୍ ବୋଧେ ପ୍ରାୟ କରିନଥିବେ। ଆମେ କମିଟି ମେମ୍ବର ସବୁ ଚିନ୍ତା କରିକି ଏ କଲର୍ଟାକୁ ପସନ୍ଦ କରିକି କରିଛୁ। ଆଉ
ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା ବିଶ୍ଵକର୍ମା ଉପଲକ୍ଷେ। ଧନ୍ୟବାଦ।